ଅଘଟଣ ପରେ ଚେତିଲା ପ୍ରଶାସନ। ଗତକାଲି ରୂପାଲି ଛକରେ ଆମ ବସ୍ ଦୁର୍ଘଟଣା ପରେ ଚେତିଲା ପ୍ରଶାସନ। ରାଜଧାନୀର ପ୍ରତି ଆମ ବସ୍ ଚାଳକଙ୍କ ମଦ୍ୟପାନ ଯାଞ୍ଚ କରୁଛି ପୋଲିସ। ଗତକାଲି ଭୁବନେଶ୍ୱର ରୂପାଲି ଛକରେ ଆମ ବସ୍ ଦୁର୍ଘଟଣାରେ ଜଣେ ଅଟୋ ଚାଳକଙ୍କ ମୃତ୍ୟୁ ଘଟିବା ପରେ ଚେତିଛି ପ୍ରଶାସନ। ପ୍ରତ୍ୟେକ ଛକରେ ଯାଞ୍ଚ କଡ଼ାକଡ଼ି କରିଛି ପୋଲିସ। ପ୍ରତି ଆମ ବସ୍ ଚାଳକଙ୍କ ମଦ୍ୟପାନ କଡ଼ାକଡ଼ି ଭାବେ ଯାଞ୍ଚ କରୁଛି ପୋଲିସ। ବ୍ରେଥ୍ ଆନାଲାଇଜର ଜରିଆରେ ମଦ୍ୟପାନ କରିଛନ୍ତି କି ନାହିଁ ଯାଞ୍ଚ ଚାଲିଛି। ବିଭିନ୍ନ ଥାନା ଅଞ୍ଚଳରେ କମିଶନରେଟ୍ ପୁଲିସ ଯାଞ୍ଚ କରୁଛି। ଘଟଣାକୁ ପ୍ରତିବାଦ କରି ଆଜି ସ୍ମାର୍ଟ ସିଟି ଅଟୋ ଆସୋସିଏସନର ସଦସ୍ୟ ବିକ୍ଷୋଭ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ଘଟଣାକୁ ଗୁରୁତର ଭାବେ ନେଇ ଚାଳକମାନଙ୍କୁ ତାଲିମ ଦେବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ।
ମୋ ବସ ଦେଖନ୍ତୁ, 40 ସ୍ପିଡ଼ରୁ ଜୋର ଯିବନି, କାରଣ ଆମର ଗଭର୍ଣ୍ଣର ବନ୍ଧା ହେଇଛି। ଯେତେ ଜୋର ଦାବ ଆକ୍ସିଡେଣ୍ଟ ଗାଡ଼ି ଯିବ ନାହିଁ ଟୋଟାଲି। ଇଏ ଅଟୋ ଜାଣିଶୁଣି ଆମ ଆଗରେ ଖେଳିବେ କି ତାର ବାଇକ୍ ହର୍ନ ମାରିଦେବ କାହିଁ।
ଗତକାଲି ଘଟଣା ତ ଅଟୋ ଠିଆ ହେଇଥିଲା।
ଆଜ୍ଞା।
କାହିଁକି ଆମ ବସ୍ ପିଟିଲା ବି?
ସେଇଟା ଆଗେ ସିଏ ଚଲାଉଥିଲା, ମୁଁ ତା ବିଷୟରେ କେମିତି କହିପାରିବି? କିନ୍ତୁ ଗାଡ଼ି 40 ସ୍ପିଡ଼ରୁ ଜୋର ଯିବନି, 40ରୁ 35।
ଦୁର୍ଘଟଣା ଏଟା ବହୁତ ଥର ହେଇଛି, ତାପରେ ଆକ୍ସନ୍ ବି ନିଆହେଇଛି। ଯେଉଁ ଜାଗାରେ ଯାହା ଦୋଷ ରହିଛି ସେ ଏଗେନଷ୍ଟ ଆକ୍ସନ୍ ନିଆହେଇଛି। କିନ୍ତୁ କାଲିର ଯେଉଁ ଦୁର୍ଘଟଣା ଅଛି, ଏଟା ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ଆମେ ଜଣେ ଅଟୋ ଚାଳକ, ତାଙ୍କର କିଛି ଦୋଷ ନ ଥାଇକେ ତାଙ୍କର ଏଟା ମୃତ୍ୟୁ ଘଟଣା ହେଇଛି। ସେ ସେମିତି କୌଣସି ତାଙ୍କର ବାହନ ଚଲାଇବାଟା ବି କିଛି ଭୁଲ ନାହିଁ। ତେଣୁକରି ଆମେ ଏଟା ଯେଉଁ ଆମର ଯାଞ୍ଚ ଅଛି, ଆପଣମାନେ ଜାଣୁଛନ୍ତି, ଆମେ ନୂଆ ବର୍ଷ ପାଇଁ ସମସ୍ତ ଲୋକମାନଙ୍କୁ ଅପିଲ କରିଥିଲୁ, କଡ଼ା ଯାଞ୍ଚ କରିଥିଲୁ, ଯାହାଦ୍ୱାରା କୌଣସି ଦୁର୍ଘଟଣା ବି ହେଲା ନାହିଁ କିମ୍ବା କୌଣସି ଡ୍ରଙ୍କନ୍ର ବି ବହୁତ କମ୍ ଏଟା କେସ୍ ଦେଖାହେଲା। ଲୋକମାନେ ସଂଗଠିତ ହେଇଛନ୍ତି, କିନ୍ତୁ ଆମେ ଏଟା ଭାବିକି ଚାଲୁଛୁ ଯେଉଁ ପ୍ରଫେସନାଲ ଚାଳକମାନେ ଅଛନ୍ତି, ସେ ତାଙ୍କର ନିଜେ ନିଜେ ତାଙ୍କର ଯେଉଁ ସର୍ଭିସ୍, ତାଙ୍କର ଯେଉଁ ଏଜେନ୍ସି ଅଛନ୍ତି, ସେମାନେ ତାଙ୍କର ନିଜେ ତାଙ୍କର ଉପରେ ଲଗାମ ରଖୁଛନ୍ତି। କିନ୍ତୁ କାଲିର ଯେଉଁ ଦୁର୍ଘଟଣା ହେଲା, ସେଟା ଆମକୁ ସମସ୍ତଙ୍କୁ ବ୍ୟଥିତ କରିଛି। ଆମେ ଏଟା ତା ଭିତରେ ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଅନ୍ତର୍ଭୁକ୍ତ କରିଛୁ। ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଫାର୍ଷ୍ଟ ଟାଇମ୍ ଏ ଚେକିଂ ଭିତରେ ଅନ୍ତର୍ଭୁକ୍ତ କରାହେଇଛି। ତାଙ୍କର ବି ଚେକିଂ ହେବ। ଆଉ ତାଙ୍କର ଏକ ଯାହା ତୁମେ ଗୋଟେ ପଚାରିଥିଲ ଯେ ଏଟା କ'ଣ କ'ଣ ପାରାମିଟର ହେବ, ଆମେ ସବୁଠୁ ମେନ୍ ହେବ ବ୍ରେଥ୍ ଏନାଲାଇଜର, ତାଙ୍କର ସେମାନଙ୍କ ଏଟା ଅଛି ନା ନାହିଁ। ତାପରେ ଆମେ କ୍ରୁଟ୍କୁ ସ୍ପେଶାଲି ଲେଖିକେ ମାଗି ଦେଇଛୁ, କାହାର କିଛି ମେଡ଼ିକାଲ I side ଆଉ ମେଡ଼ିକାଲ ଏକ୍ଜାମିନେସନ୍ ସମସ୍ତଙ୍କ ଅପଡେଟ୍ ହଉ, ତାଙ୍କର ମେକାନିକାଲ ଡିଫେକ୍ଟ ଇତ୍ୟାଦିକୁ ସେମାନେ ଦେଖିବେ, ତାଙ୍କର ଡୋମେନ୍ ଅଛି। ଆମେ ଯେତେ ଅଟୋ ଚାଳକ ହୁଅନ୍ତୁ କିମ୍ବା ବସ୍ ଚାଳକ, ବସ୍ର ଗଭର୍ଣ୍ଣମେଣ୍ଟ ବସ୍ ବି ତା ଭିତରେ ଅନ୍ତର୍ଭୁକ୍ତ ହେବ। କଡ଼ାକଡ଼ି ଚେକିଂ ଚାଲୁଛି, ଏ ଚେକିଂ କିଛି ସମୟ ପାଇଁ ଜାରି ରହିବ।
ଟାଇମ୍ ଲାଇନ୍ ସାର୍ ଦିଆଯାଉଛି, ଟାଇମ୍ ଟାର୍ଗେଟ, ଆପଣ ଏ ଷ୍ଟପେଜରୁ ସେ ଷ୍ଟପେଜକୁ ଏତିକି ଟାଇମ୍ ଭିତରେ ପହଞ୍ଚିବେ। ଇଏ ସାର୍ କୋଉଠି ନା କୋଉଠି ଦୁର୍ଘଟଣାର ଆଉ ଗୋଟିଏ କାରଣ ନୁହଁ ତ ସାର୍? ତା ପାଇଁ କ'ଣ ପ୍ରିକସନ୍ ନିଆଯାଇଛି ସାର୍?
ଫଳରେ ସ୍ପିଡ୍ ଚଲାଉଛନ୍ତି।
ସବୁ ଫ୍ୟାକ୍ଟର ଇନ୍ କରିକେ କାମ କରିବାକୁ ପଡ଼ୁଛି। ଆପଣମାନେ ଟ୍ରେନ୍ କିମ୍ବା ବସ୍ର ନିଶ୍ଚୟ ଆପଣମାନେ ଟାଇମିଂ ପାଇଁ ଯଦି ଆପଣ ଆଭେଲ୍ କରୁଛନ୍ତି, ଯାତ୍ରୀ ଅଛନ୍ତି, ଟାଇମିଂ ପାଇଁ ଯଦି କିଛି ନା କିଛି ଆପଣଙ୍କ ଆଗ୍ରହ ରହିବ। ଯଦି ଆପଣ 3 ବଜେ ଚାହୁଁଛନ୍ତି ଯେ 3 ବଜେ ବାଲା ବସ୍ ଆସିବ, 3ଟା 10, 3ଟା 5 ଆସିଲେ ଚଲିବ। କିନ୍ତୁ ଯଦି ସେ 4ଟା ଆସିବେ, ଆପଣମାନେ ଅସୁବିଧାରେ ପଡ଼ିବେ କି କାହାର କେଉଁଠି ପରୀକ୍ଷା ଥିବ, କାହାର କେଉଁଠି ଅଫିସ୍ ଥିବ। ତେଣୁ ସବୁ ଫ୍ୟାକ୍ଟର ଇନ୍ କରିକି ଆପଣମାନଙ୍କୁ ମନେ ଥିବ, ଗତ ବର୍ଷ ଆମେ ଗୋଟେ ଡାକିଥିଲୁ ଗୋଟେ ଅଫିସରେ ସେନ୍ସିଟାଇଜେସନ୍ ପାଇଁ, ଏ ପ୍ରକାର ସମସ୍ତଙ୍କୁ ଡକା ହେଇଥିଲା। ସେତେବେଳେ ଯେଉଁ ପଏଣ୍ଟ ଆସିଥିଲେ, ସେ ପଏଣ୍ଟକୁ କରିକେ କିଛି ସମୟ ପାଇଁ ଦୁର୍ଘଟଣାରେ କିଛି ସମୟ ପାଇଁ କମି ଦେଖା ହେଇଥିଲା। ପୁଣି ଏ ପ୍ରକାର ୱାର୍କସପ୍ କରାଯିବ ଯେ ତାଙ୍କ ଟାଇମିଂ ଏବଂ ସାବଧାନତା ଏ ଦୁଇଟା ଭିତରେ ତାରତମ୍ୟ ଏବଂ କୋଅର୍ଡିନେସନ୍ ବନାଇକି ଚାଲନ୍ତୁ।
ଗତକାଲି ଯେଉଁ ଘଟଣା ଘଟିଛି, ତାକୁ ନେଇକି ଯେଉଁ ଡ୍ରାଇଭର ସେଥିରେ ସମ୍ପୃକ୍ତ ଥିଲେ, ସେ ଆରେଷ୍ଟ ହେଇଛନ୍ତି और ସେ ଷ୍ଟ୍ରିକ୍ଟ ସେକ୍ସନ୍ସରେ ତାକୁ ଫରୱାର୍ଡ଼ କରାଯାଇଛି। କଲପେବଲ୍ ହୋମିସାଇଡ୍ ଲଗାଇକି ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ତାପରେ ଆମେ ଦେଖିଲୁ ଦିନବେଳେ ବି ଯେହେତୁ ଆକ୍ସିଡେଣ୍ଟ ହେବାରେ ସମ୍ଭାବନା ରହୁଛି, ନର୍ମାଲି କମନ୍ ସେନ୍ସ କି କମନ୍ ନଲେଜ ରହୁଛି କି ରାତ୍ରିକୁ ମଦ ଖାଇକି ଗାଡ଼ି ଚଲାନ୍ତି ଡ୍ରାଇଭର ମାନେ, କିନ୍ତୁ ତାକୁ ଆମେ ରାତ୍ରିକୁ ଚେକିଂ ବି ମଧ୍ୟ କରୁଛୁ। କିନ୍ତୁ ଯେହେତୁ ଦିନରେ ବି ଆକ୍ସିଡେଣ୍ଟ ହେଇଛି, ତ ତାକୁ ନେଇକି ଆମେ ଦିନରେ ବି ଅନରେବଲ୍ ସିଏମ୍ଙ୍କର ନିର୍ଦ୍ଦେଶ କ୍ରମେ ଏଟା ଦିନରେ ବି ଚେକିଂ କରୁଛୁ। ବ୍ରେଥ୍ ଆନାଲାଇଜରରୁ ଏଇଟା ଚେକିଂ କରାଯାଉଛି କି କେହି ମଦ ଖାଇକି ତ କୌଣସି ଡ୍ରାଇଭର ଗାଡ଼ି ଚଲାଉନାହାନ୍ତି। ମୁଖ୍ୟତଃ ହେଭି ଭେହିକଲ୍ ଉପରେ ଫୋକସ୍ କରାଯାଉଛି, because ଜାନହାନିରେ ଡେଥରେ ହେବାରେ ଚାନ୍ସ ହେଭି ଭେହିକଲ୍ର ଆକ୍ସିଡେଣ୍ଟର ଅଧିକ ରହୁଛି, ସେଥିପାଇଁ ସେମାନେ ଉପରେ ଫୋକସ୍ କରାଯାଉଛି।
ସାର୍, କେବଳ ଆମ ବସ୍ ନା ପ୍ରାଇଭେଟ ବସ୍ ଗୁଡ଼ିକୁ?
ଏଟା ସବୁ ଭେହିକଲ୍କୁ ନେଇକି ଏଟା ଫୋକସ୍ ରହିଛି। पर ଯେହେତୁ ଲାଷ୍ଟ କିଛି ଦିନରେ ଆମ ବସ୍ରୁ ଆକ୍ସିଡେଣ୍ଟ ହେଇଛି ଆଉ ମିଡ଼ିଆରେ ବି ସେ ଉପରେ ବହୁତ ଅଧିକ ଫୋକସ୍ ରହିଛି କି ଆମ ବସ୍କୁ ନେଇକି ଯେଉଁ ଆକ୍ସିଡେଣ୍ଟ ହେଇଛି, ଲୋକମାନରେ ବି ଫୋକସ୍ ରହିଛି, ତ ସେଥିପାଇଁ ଆମ ବସ୍କୁ ଅଧିକ ଫୋକସ୍ କରାଯାଉଛି, କିନ୍ତୁ ସବୁ ଭେହିକଲ୍ସକୁ ନେଇକି ଆମେ ଚେକିଂ କରୁଛୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର।
ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।